ଆଜି ଆମ ଏ ତିହିଡ଼ି ମାଟିର ଗଣପର୍ବ ବିଜୟା ଦଶମୀ ମହୋତ୍ସବ ଏବଂ ନଗର ସଂକୀର୍ତ୍ତନ, ଏହି ପୂର୍ତ୍ତି ଅବସରରେ ଆଜି ଏ ମାଟି ଚଳଚଞ୍ଚଳ, ଏ ମାଟି ମା ଆଜି ଗର୍ବିତ। ଏଠିକାର ସମସ୍ତ ସାମାଜିକ ଅନୁଷ୍ଠାନ, ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର ସହାୟତା ଏବଂ ଜନସାଧାରଣମାନଙ୍କର ସାହାଯ୍ୟ ସହଯୋଗ, ଅନୁକମ୍ପା ଏବଂ ଏ ମାଟିର ସମସ୍ତ ଜନସାଧାରଣମାନଙ୍କର ସହଯୋଗ ପାଇ ଏବଂ ସମସ୍ତ ଏ ରାମନବମୀ ସମିତିର କର୍ମକର୍ତ୍ତାମାନଙ୍କର ସହଯୋଗ ପାଇଁ, ବଣିକ ସଂଗଠନମାନଙ୍କର ସହଯୋଗ ପାଇଁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ଏ ଅଞ୍ଚଳଟି ଭବ୍ୟ ଦିବ୍ୟ ରୂପରେ ସୁସଜ୍ଜିତ ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। ଆମ ରଥ ଗୁଡ଼ିକ ବର୍ତ୍ତମାନ ବିଜୟା ଦଶମୀ ପାଇଁ ସମସ୍ତେ ବାହାରି ଆସିଲେଣି, ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଅଛି ପ୍ରଭୁ ଶ୍ରୀରାମ ଯେତେବେଳେ ଲଙ୍କା ଜୟ କରିକି ଯେତେବେଳେ ଅଯୋଧ୍ୟାକୁ ଫେରିଛନ୍ତି, ସେତେବେଳେ ଅଯୋଧ୍ୟାବାସୀ ଭବ୍ୟ ଦିବ୍ୟ ରୂପରେ ଏ ଭାରତବର୍ଷ ଭାରତବାସୀ ପାଳନ କରିଛନ୍ତି। ସେଇଥିପାଇଁ ଆମେ ବିଜୟା ଦଶମୀଟିକୁ ପ୍ରଭୁ ଶ୍ରୀରାମଙ୍କର ବିଜୟ ଅର୍ଥରେ ଆମେ ପାଳନ କରୁଛୁ ଏବଂ ସମସ୍ତଙ୍କ ମନରେ ଖୁସି ଯେ ଯାହା ହଉ ଆମେ ଭଦ୍ରକରେ ଯାଇକି ଉପଭୋଗ କରୁଛୁ ଏବଂ ତିହିଡ଼ି ମାଟିରେ ଆସି ତିହିଡ଼ିରେ ଆମେ ଉପଭୋଗ କରିବାକୁ ସୁଯୋଗ ପାଉଛୁ। ଆମେ 2 ଦିନ ଧରି ଆମେ ବହୁତ ଆନନ୍ଦ ଉଲ୍ଲାସରେ ରହୁଛି ଅଞ୍ଚଳ।
ରାମନବମୀ ଦିନ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ପାଳିତ ହୋଇଥିଲା ଏବଂ ଦଶହରା ପରଦିନ ଯେଉଁ ଉତ୍ସବର ବାତାବରଣ ତାଙ୍କ ଯେଉଁ ଅଭିଷେକ ଉତ୍ସବ ପରେ ଅନୁଷ୍ଠିତ ହୋଇଥିଲା, ତାର ସ୍ମାରକୀକୁ ବହନ କରିବା ପାଇଁ ତିହିଡ଼ିରେ ଏଭଳି ଏକ ଉତ୍ସବ କିଛି ବର୍ଷ ଧରି ହେଉଛି ବୋଲି ମୁଁ କେବେ ଜାଣିନଥିଲି। ଆଜି ଆକସ୍ମିକତା କ୍ରମେ ହେଲେ ମଧ୍ୟ ଯୋଗ ଦେଇ ମୁଁ ପ୍ରକୃତରେ ବହୁତ ଖୁସି ହେଇଛି। ପ୍ରବଳ ଭିଡ଼ ଅଛି ଏବଂ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ବିଭିନ୍ନ ଲୋକଙ୍କୁ ମୁଁ ଏଠି ପ୍ରତ୍ୟକ୍ଷ କରୁଛି। ବିଭିନ୍ନ ଆଡ଼ୁ ଝାଙ୍କି ସବୁ ଆସୁଛି ଏବଂ ବହୁତ ଜନସମାଗମ ହେଇଛି। ପ୍ରକୃତରେ ଶ୍ରୀ ଜଗନ୍ନାଥ ଆମର ଯେମିତି ଓଡ଼ିଆ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛନ୍ତି, ଠିକ୍ ସେମିତି ଶ୍ରୀରାମଚନ୍ଦ୍ର ଆମର ଭାରତୀୟ ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ସେ ରୁଦ୍ଧିମନ୍ତ କରିଛନ୍ତି। ଶ୍ରୀ ଜଗନ୍ନାଥ ଏବଂ ଶ୍ରୀରାମଚନ୍ଦ୍ର ଏ ଉଭୟ ଆମର ଓଡ଼ିଶାବାସୀଙ୍କର ପ୍ରଣମ୍ୟ। ଏହି ସ୍ମୃତିକୁ ଲୋକମାନଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଚେତନା ବାଣ୍ଟିବା ପାଇଁ ଏଇ ଯେଉଁ ଉତ୍ସବ ଆୟୋଜନ କରିଛନ୍ତି ଆୟୋଜକମାନେ, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର।
ଆଜି ତିହିଡ଼ି ବଜାର ଏତେ ମାହୋଲ ବଢ଼ିଛି ଯେ କହିଲେ ମାନେ ଏତେ ମାନେ ଖୁସିର ଲହରୀ ଫୁଟି ପଡ଼ୁଛି। ଏତେ ଲୋକ ସଂଖ୍ୟା ହେଇଯାଇଛି, ହଜାର ହଜାର ଲୋକ, କେତେ ଲୋକ ଯେ ମାନେ ଏତେ ଖୁସିର ଆନନ୍ଦ ମାନେ ନେଉଛନ୍ତି। ଆମର ମେଢ଼ ଆସିଛି ବହୁତ ସୁନ୍ଦର ଭାବରେ, ବହୁତ ଶୃଙ୍ଖଳିତ ଭାବରେ ଆମର ଶ୍ରଦ୍ଧାଳୁମାନେ ଚାଲିଛନ୍ତି, ବହୁତ ଆନନ୍ଦିତ ଭୋଗ କରୁଛନ୍ତି, ବହୁତ ଖୁସିରେ ବି ଆଉ ଲୋକମାନେ ବି ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ଧ୍ରୁବଚରଣ ପାଣିଗ୍ରାହୀ, ପ୍ରଦେଶ ସେବା ସଂଗଠନ ଉପଦେଷ୍ଟା। ବିଜୟା ଦଶମୀ ମହୋତ୍ସବରେ ଆଜି ପ୍ରଥମେ କହିବା, ତିହିଡ଼ି ମାଟି ଆଜି ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି, ଯେଉଁଠିକି ହଜାର ହଜାର ଭକ୍ତ ଡିଜେ ପ୍ରଶାସନ ସହିତ ଆସୁଛି। ସମସ୍ତ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ତିହିଡ଼ି ମାଟି ଆଜି ଶ୍ରୀରାମଙ୍କ ନାରାରେ ପ୍ରକମ୍ପିତ ହେଉଛି। ତ ଏହି ପରିପ୍ରେକ୍ଷୀରେ ଏହି ଭକ୍ତମାନେ ଯେଉଁମାନେ ଆସୁଛନ୍ତି ମେଢ଼ ସହିତ, ସେମାନଙ୍କୁ ତୃଷ୍ଣାରୁ ସାଧାରଣ ଆଶ୍ୱସ୍ତି, ସାମାନ୍ୟ ଟିକେ ଆଶ୍ୱସ୍ତି ଦେବା ପାଇଁ ଆମେ ଏ ଯେଉଁ ଜଳଛତ୍ର କେନ୍ଦ୍ର ଖୋଲିଛୁ ପ୍ରଦେଶ ସେବା ସଂଗଠନ ତରଫରୁ। ଖାଲି ଆମେ ଖୋଲିନୁ, ଏଠି ଅନ୍ୟାନ୍ୟ ସାମାଜିକ ସଂଗଠନ ମଧ୍ୟ ବହୁ ସଂଖ୍ୟାରେ ଖୋଲିଛନ୍ତି। ସମସ୍ତେ ଆଗେଇ ଆସିଛନ୍ତି ତିହିଡ଼ି ମାଟିର ସହଯୋଗ କରିବା ପାଇଁ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆରମ୍ଭ କରିକି ଆଜି ସବୁଆଡ଼େ ସାମାଜିକ ସଂଗଠନ ମାନେ ଅଛନ୍ତି ତିହିଡ଼ିରେ, ଯାହାକି ତିହିଡ଼ି ପାଇଁ ଗର୍ବ ଓ ଗୌରବର କଥା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।